ବାଂଲାଦେଶ ବିପକ୍ଷ ତୃତୀୟ ଦିନିକିଆରେ ଚମକିଲେ ଇଶାନ କିଶନ, ହାସଲ କରିଛନ୍ତି ବିସ୍ଫୋରକ ଦ୍ୱିଶତକ। ଚଟଗାଁଓରେ ଅନୁଷ୍ଠିତ ମ୍ୟାଚ୍ରେ 24 ବର୍ଷୀୟ ଇଶାନ 210 ରନ୍ର ବିଶାଳ ଇନିଂସ ଖେଳିଛନ୍ତି। କ୍ୟାରିୟରର ଦଶମ ଦିନିକିଆ ମ୍ୟାଚ୍ରେ ସେ ଏହି ମାଇଲଷ୍ଟୋନ୍ ଛୁଇଁବାରେ ସଫଳ ହୋଇଛନ୍ତି। ସେ 131ଟି ବଲ୍ ଖେଳି 210 ରନ୍ର ଧୂଆଁଧାର ଇନିଂସ କରିଛନ୍ତି। ଏହି ବିଶାଳ ସ୍କୋର ମଧ୍ୟରେ 24 ଚୌକା ଏବଂ 10 ଛକା ରହିଛି। ଇଶାନ ଏହା ପୂର୍ବରୁ 9ଟି ଦିନିକିଆ ମ୍ୟାଚ୍ରେ 33.37 ହାରରେ 267 ରନ୍ କରିଥିଲେ। ଦିନିକିଆରେ ତାଙ୍କର ସର୍ବୋଚ୍ଚ ସ୍କୋର ଥିଲା 93 ରନ୍। ଏହି ମ୍ୟାଚ୍ରେ ବିରାଟ କୋହଲିଙ୍କ ସହ ମିଶି ଇଶାନ ଟିମ୍ ଇଣ୍ଡିଆ ପାଇଁ 290 ରନ୍ର ପାର୍ଟନରସିପ୍ କରିଥିଲେ। ଏହାସହ ଅନ୍ତର୍ଜାତୀୟ କ୍ରିକେଟରେ ଇଶାନ କିଶନ ସର୍ବକନିଷ୍ଠ ଖେଳାଳି ଭାବେ ଦ୍ୱିଶତକ ଅର୍ଜନ କରିବାର ରେକର୍ଡ ନିଜ ନାଁରେ କରିଛନ୍ତି। ଦିନିକିଆ କ୍ରିକେଟରେ ପ୍ରଥମ ଦ୍ୱିଶତକ ହାସଲ କରିବାର ରେକର୍ଡ ସଚିନ ତେନ୍ଦୁଲକରଙ୍କ ନାଁରେ ରହିଛି। ସଚିନ 2020 ଫେବୃଆରୀ 24ରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ 200 ରନ୍ର ଇନିଂସ ଖେଳିଥିଲେ। 2021ରେ ଇଶାନ କିଶନ ଅନ୍ତର୍ଜାତୀୟ କ୍ରିକେଟ ଜଗତରେ ପଦାର୍ପଣ କରିଥିଲେ। ତେବେ ବରିଷ୍ଠ ଖେଳାଳିଙ୍କ ଉପସ୍ଥିତି ଯୋଗୁଁ ତାଙ୍କୁ ଖେଳିବାକୁ କମ୍ ସୁଯୋଗ ମିଳିଛି। ବାଂଲାଦେଶ ବିପକ୍ଷ ଦ୍ୱିତୀୟ ଦିନିକିଆରେ ରୋହିତ ଶର୍ମା ଆହତ ହୋଇ ସିରିଜରୁ ବାଦ୍ ପଡ଼ିବା ପରେ ଇଶାନଙ୍କ ଭାଗ୍ୟ ଚମକି ଉଠିଥିଲା। ତାଙ୍କୁ ଖେଳିବାକୁ ସୁଯୋଗ ମିଳିଥିଲା। ଆଉ ଏହି ଯୁବ ବ୍ୟାଟ୍ସମ୍ୟାନ୍ ଏହି ସୁଯୋଗର ସଦୁପଯୋଗ କରିଛନ୍ତି। Bureau report, Odisha news room.